ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି ମଣ୍ଡେ। ତ ଆଜି ଆମେ ବାହାରିଛୁ ଗୋଟେ ମାନେ ଜାଗାକୁ ଯାଉଛୁ। ତ କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା, ଆଗରେ କହୁଛି ମୁଁ କୁଆଡ଼େ ଯାଉଛି। ବାବା ଶୁଣ ଶୁଣ ଶୁଣ, ତ କାଆଡ଼େ ଯିବ? ଆଈ ବାପ ଡାକୁ, ଆଜା ଶ୍ୱଶୁର ଡାକୁ। ହଉ, ଟାଟା କରିଦିଅ।
ଟାଟା।
ତ ମୁଁ ଯାଉଛି।
ମୁଁ ଯାଉଛି।
ଆସେ। ବୁଆ ଆସିଆ। ସେ କିସ ଇ ତ ମୁଁ ଆକ୍ଚୁଆଲି ଆସିଛି ମୋ ମାମୁଁଙ୍କ ଘରକୁ। ମୁଁ ଏଇ 2-3 ମାସ ତଳେ ବୋଧେ ଗୋଟେ ଭିଡ଼ିଓ ପକାଇଥିଲି ମୋ ଆଈଙ୍କର ଶ୍ରାଦ୍ଧ ବାର୍ଷିକୀ। ତ ଆଜି ଆସିଛି ମୋର ଆଉ ଜଣେ ଆଈଙ୍କର ଶୁଦ୍ଧିକ୍ରିୟା। ଆକ୍ଚୁଆଲି ମାନେ ମୋ ଅଜା 2ଟା ମ୍ୟାରେଜ୍ କରିଥିଲେ। ତ ସାନ ଆଈ ଯିଏ, ସିଏ ମୋ ନିଜ ଆଈ। ତ ସେ ସାନ ଆଈ ବର୍ଷେ ପୂର୍ବରୁ ଚାଲି ଯାଇଥିଲେ। ତ ତାଙ୍କର ବର୍ଷିକିଆ ଗଲା ଜଷ୍ଟ ଏଇ 2 ମାସ ଖଣ୍ଡେ ବୋଧେ ପୂର୍ବରୁ। ତ ସଡ଼ନ୍ ବଡ଼ ଆଈ ବି ଚାଲିଗଲେ। ମାନେ ଏଜ୍ ହେଇଯାଇଥିଲା, ବଟ୍ ମାନେ ସେମିତି ମାନେ ପଡ଼ିକି ରହିନଥିଲେ ବିଛଣାରେ, ଚଲାବୁଲା କରୁଥିଲେ, ସଡ଼ନ୍ ଚାଲିଗଲେ। ତ ତାଙ୍କର ଆଜି ଦଶାହ କର୍ମ, ତ ସେଇଥିପାଇଁକି ମୁଁ ମାମୁଁ ଘରକୁ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏମାନେ ହେଲେ ମୋର ମା ଆଉ ମୋର ଚାରି ମାଉସୀ। ତ ସମସ୍ତଙ୍କ ପାଇଁ ସେମ୍ ଶାଢ଼ୀ ଆସିଛି। ମୁଁ ଉଠେଇ ଦେଇଛି।
ଏଟା ୟୁଟ୍ୟୁବରେ ଛଡ଼ା ହବ ହେଲା। ମାନେ ୟୁଟ୍ୟୁବରେ ଛଡ଼ା ହବ ଏଇଟା।
ଦିଶୁ ନାହିଁ, ଦିଶୁ ନାହିଁ, ସେଇ ବାଟକୁ ଯାଅ।
ସୁଖସଣ୍ଡାରୁ କ୍ୟାମେରା। କର ଭିଡ଼ିଓଟା।
ମାମା ଦେଇକି ଆସନ୍ତୁ ନା ଖାଇବ। ମାମା ଦେଇକି ଆସୁ। ହଁ, ଏଇ ଯୋଉ ମାମା ଦଉଛନ୍ତି।
ସମସ୍ତଙ୍କଠୁ ବେଶୀ ହେଇଯିବ କାରଣ ଆମ ଘର।
କି ଶିକ୍ଷା ଛୁଆଟା ବଇଛନ୍ତି, ଛୁଆକୁ ଶୁଏଇମି କି ଏଠି? ମୋତେ ଏତିକି ଦିଆହେଇଛି ଖାଇବା ପାଇଁକି। ମୋର ଆକ୍ଚୁଆଲି ସୋମବାର ନା, ମୁଁ ସୋମବାର ଆକ୍ଚୁଆଲି ପିଆଜ ରସୁଣ ଖାଏନି। ଥାଉ, ସେ ଥାଉ ଥାଉ। ତ ପୁରୀ ସହିତ ଯାହା ଯାହା ତରକାରୀ ହେଇଥିଲା, ସେଥିରେ ପିଆଜ ରସୁଣ ପଡ଼ିଛି, ତ ସେଗୁଡ଼ା ମୁଁ ଖାଇବିନି। ତ ସେଥିପାଇଁ ମୋତେ ଫଳ, ପୁରୀ, ଦହି, ବୁଟ ସିଝା ଏଇଗୁଡ଼ା ସବୁ ଦିଆହେଇଛି। ମୁଁ ଖାଇବି କି ଆଉ କିଏ ଖାଇବେ କେଜାଣେ। ଦୁଇ ଜଣଙ୍କ ତିନି ଜଣଙ୍କର ଖାଇବା ଦେଇ ଦେଇଛନ୍ତି ଆଣିକି। ଦେଢ଼ ବର୍ଷ ଭିତରେ ମୋ ଜେଜେମା, ମୋର ଦୁଇ ଜଣ ଆଈ, ତିନି ଜଣ ଯାକ ଚାଲିଗଲେ। ମାନେ ମୋ ଅଜା ହେଉଛନ୍ତି ଦୁଇଟା ମ୍ୟାରେଜ୍ କରିଛନ୍ତି। ମୋ ନିଜ ଆଈ ଯିଏ, ତାଙ୍କର ଜଷ୍ଟ ଏଇ କିଛି ଦିନ ପୂର୍ବରୁ ଯାଇଛି ବର୍ଷିକିଆ, ମାନେ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଯାଇଛି। 2-3 ମାସ ପରେ ବଡ଼ ଆଈ ଯିଏ, ସେ ଚାଲିଗଲେ। କ'ଣ କେତେବେଳେ ହେଉଛି କିଛି ଜାଣିବନି, ମାନେ ପୁରା ସଡ଼ନ୍, ଶୋଇଥିଲେ ନାହାନ୍ତି। ମୁଁ ନା ବାହାଘର ପୂର୍ବରୁ ଆକ୍ଚୁଆଲି ମାମୁଁ ଘରକୁ ବହୁତ କମ୍ ଆସେ, ମାନେ ମୋ ବାବା ଟିକେ ଛାଡ଼ନ୍ତିନି ଏତେ, ମାନେ ଛାଡ଼ନ୍ତିନି ମାନେ ସେ ସାଙ୍ଗରେ ନେଇକି ଆସିବେ, ସାଙ୍ଗରେ ନେଇକି ଯିବେ। ଆଉ ବାହାଘର ପରେ ବି ଆସିଛି, କିନ୍ତୁ ମାନେ ରାତିରେ କେବେ ରହିନି, ଆସେ ଦିନରେ ପଳାଏ। ଆଜି ୟାଙ୍କର ଆକ୍ଚୁଆଲି କାମ ଥିଲା, ତ ସିଏ ପଳେଇଲେଣି। ଏବେ 2ଟା ବାଜିଲାଣି, ସେ ଖାଇ ପିଇକି ଗଲେଣି ଘରକୁ, କାମ ଅଛି। ତ ଆଜି ମା ଆଉ ମାଉସୀ ମାନେ ମୋତେ ଛାଡ଼ିଲେନି, କହିଲେ ଆଜି ରାତିରେ ରହିବା ପାଇଁକି। ପ୍ରୋବ୍ଲେମ୍ ନାହିଁ କିଛି ରହିବାର ଯେ, ଏତେ ଜୋର ଗରମ ହେଉଛି ନା, ପୁଅ ଗରମରେ ଶୋଇବ କି ନାହିଁ ସେଇଟା ହେଉଛି ଟେନସନ୍। ତ ରହି ତ ଯାଇଛି, ଦେଖାଯାଉ କ'ଣ ହେଉଛି। ନ ରହିପାରିଲେ ବାବା ଘରେ ତ ଏଇଠି ପାଖରେ ପଳେଇବି। ଆଉ ମୁଁ ଟିକେ ଶୁଏଇ ଦେଇଛି, ଆଉ ସେ ନ ଶୋଇଲା ମାନେ ପୁରା ଅବସ୍ଥା ଖରାପ।
ତ ଏବେ ଉପରଓଳି ହେଇଗଲାଣି ନା, ଆଜି ଯେଉଁ ମହୁରେ ଯେଉଁ ଦିଆ ହୁଏ ନା ଆଈଙ୍କ ପାଇଁ ଲାଷ୍ଟ ଖାଇବା ରାତିରେ, ତ ଯାହା ଘରେ ଯେମିତି ପାରନ୍ତି ନା, ଯେଉଁ ବିଭିନ୍ନ ଟାଇପ୍ର ସବୁ ଖାଇବା ଦିଆ ହୁଏ। ତ ଏଇଠି ସବୁ କ'ଣ ସବୁ ହେଇଛି, ଆଉ ଏଇଠି ସବୁ ବସିକି ପିଠା କ'ଣ କରୁଛନ୍ତି, ତ ସେଇଗୁଡ଼ା ସବୁ ପ୍ରିପାରେସନ୍ ଚାଲିଛି। ଝିଅମାନେ ନା କନ୍ଦାକଟା ବି କରୁଛନ୍ତି, କ'ଣ କରିବେ, ମା ଚାଲି ଯାଇଛନ୍ତି ସେମାନଙ୍କର, ଦୁଇ ଜଣ ମା ଚାଲିଗଲେ ଗୋଟେ ବର୍ଷ ଦେଢ଼ ବର୍ଷରେ।
ଏଇଠି ତାର ଗୋଟେ ଜିନିଷ ଲାଗେ।
ସେଇ ଜିନିଷଟା କାଇଁ ହେଲା?
ସେ ହଜେଇ ଦେଇଛି।
ଆଉ ଏ ହଜି ଦେଇଛି।
ନା ନା, ସିଏ ହଜେ ନାହିଁ।
ବେ ତୁ ଯାଇଥିଲୁ ନିର।
ଏଇଠି ରାତି ପାଇଁ ଖାଇବା ମାନେ ବନା ହେଉଛି। 350 ପାଖାପାଖି ଲୋକ ଖାଇବେ ନା, ତ ସେଥିପାଇଁ ଦ୍ୱିପହରଠୁ ରୋଷେଇ ଚାଲିଛି। ତ ଏଇଠି ସନ୍ଧ୍ୟା ବାଜିଲାଣି, ସନ୍ଧ୍ୟାରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ସମସ୍ତେ ଏଇଠି ବାହାରେ ଟିକେ ବସିଛୁ। ଆଉ ଗୋଟେ କି ଛୋଟ ପିଲାର, ସେ ମାଉସୀର ନାତିର ବର୍ଥଡ଼େ ଅଛି, ତ ଏଇଠି କ'ଣ କେକ୍ ଫେକ୍ କଟା ହେବ, ସେଥିପାଇଁ ଆଣିକି ଥୋଇଛନ୍ତି। ଛୋଟ ପିଲା ନା, ଟିକେ ବର୍ଥଡ଼େ ସେଲିବ୍ରେସନ୍ ନ କଲେ ବି ତାର ମନ ଦୁଃଖ। ଆଉ ଏମିତିଆ ସିଚୁଏସନ୍ରେ ତ ଟିକେ ହାଲକା ଫୁଲକା ଖାଲି ସେଲିବ୍ରେସନ୍ କରିଦେବା କଥା ଆଉ। ତ ଏଇଠି ଯେଉଁ ମହୁ ଭାତ ଦିନ ମାନେ ରାତିରେ ଯେଉଁ ଦିଅନ୍ତି ଖାଇବାକୁ, ଲାଷ୍ଟ ଖାଇବା, ତ ସେଇ ଆଈ ପାଇଁ ଖାଇବା ସବୁ ବଢ଼ା ଚାଲିଥିଲା।
ହଁ, ସଜାଡ଼ି ପକା ଭଲରେ। ତା ଅଜା କତିକି ଗଲାନି, ତା ଅଜା କତିକି ଗଲାନି।
ମୁଁ ସବୁ ପ୍ରୁଫ୍ ରଖୁଛି କିଏ କିଏ ଖାଉଛ। ମୁଁ ଖାଇନାହିଁ କିନ୍ତୁ।
ବାହାଘର ଆଉ ଭିଡ଼ିଓ କ୍ୟାମେରା ଡାକିହବନି।
ନା, 2 ଦିନ।